Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 10ଟା। ତ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ପିଲାମାନଙ୍କ ସ୍କୁଲ ମାନେ ସ୍କୁଲ, ତାପରେ ଏବେ ଏକ୍ଜାମ୍ ଚାଲିଛି ନା, ତ ସେମାନଙ୍କ ପାଖେ ମାନେ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ସକାଳୁ ମୁଁ ଆଉ ଭିଡ଼ିଓ କରି ବି ପାରୁନି। ତ ଆଜି ସକାଳୁ ମାଛ କିଣା ହେଇଛି ହେଲା। ତ ଏଠି ପୋହଳା ମାଛ କିଣା ହେଇଛି। ତ ଏଠି ଦେଖନ୍ତୁ, ଏଠି ପୋହଳା ମାଛ ତ ଧୁଆ ଧୁଇ ହେଇଗଲାଣି। ତ ତାକୁ ହଳଦୀ, ଲୁଣ ଆଉ ବେସନ ଦେଇଦେଇଛି। ତ ତାକୁ ଟିକେ ଗୋଳେଇକି ରଖିଦେବି। ଆଉ ବାପା ଖାଇସାରିଲେଣି, ତାପରେ ମା ଏବେ ଖାଇ ବସିଛନ୍ତି ହେଲା। ତାକୁ ଗୋଳେଇକି ରଖିଦେବି, ତାପରେ କପଡ଼ା ଲତା ଧୋଇବି, ତାପରେ ଖା ପିଆ କରିକି ଆସିକି ବନେଇବି। ମସଲା ବି ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଆଜିର ମାଛଟା ନା ପୁରା ଫ୍ରେଶ୍ ଅଛି। ମାନେ ଗୋଟେ ଗୋଟେ ମାଛ ଥାଏ ନା, ପୁରା ନରମ ନରମ ଥାଏ, ମାନେ ଧରିଲା ମାନେ ଗୋଟେ ଯେମିତି ଇଏ ଥାଏ, କିନ୍ତୁ ଏଇଟା ବହୁତ ଭଲ ମାଛ ଅଛି, ପୁରା ଟାଣ ଟାଣ ଅଛି। ତ ତାକୁ ତ ମାନେ ଯେଉଁ ଲୁଣ, ହଳଦୀ ସବୁ ବେସନ ଫେସନ ଦେଇକି ତାକୁ ରଖିଦେବି। ତାପରେ ଖା ପିଅ ସରିବ, ଖା ପିଅ ସରିଲା ପରେ ବାସନ ଫାସନ ମାଜିବି, ତାପରେ ଯାଇକି ମାଛ ଖାଲି ମାନେ ଷ୍ଟାର୍ଟ କରିବି। ଆଉ ହଜବେଣ୍ଡ ତ ଖାଇବେନି, ତାଙ୍କ ପାଇଁ ଅଲଗା କିଛି କରିବି। ଆଉ ଏଇଠି ସୋରିଷ ବଟା ଦେଇକି କରିବି। ତ ଏଇ ମାଛକୁ ନା କ'ଣ ସୋରିଷ ବଟା ହିଁ ଭଲ ଲାଗେ। ଆଉ ଏଇଠି ଛୁଆମାନଙ୍କ ପାଇଁ ଏଇଠି ଦଲିଆ ବନେଇଥିଲି ସକାଳେ, ଓଟ୍ସ ଆଉ ଦଲିଆ ମିଶେଇ ଦେଇକି। ଆଉ ଏଠି ବାପା ଖାଇସାରିଲେଣି, ମା ଖାଇ ବସିଛନ୍ତି। ତ ଏଇଠି ସବୁ କାମ ସରିଲା, ତ ମୁଁ ଏଇଠି ପଳେଇ ଆସିଲି ମାଛ ବନେଇବା ପାଇଁ। ତ ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇ ପୁରା ଗରମ ହେଇଯାଇଥିଲା, ତ ଏଠି ସୋରିଷ ତେଲ ନେଇଯାଉଛି। ଆଉ ମାଛ ଫାଛ ଟିକେ କରିବା ପାଇଁ କ'ଣ ନା ସୋରିଷ ତେଲ ହିଁ ଭଲ ନା। ଆଉ ତ ଏଇଠି ମାଛଟାକୁ ଟିକେ ଛାଣିଦେବି ହେଲା, କାହିଁକି ନା ମାନେ ମାଛ ଭାଜିଲେ ନା ବାପା ପସନ୍ଦ କରିବେନି, ଟିକେ ମାନେ କଞ୍ଚା ରହିଗଲେ ସେ ଟୋଟାଲି ଖାଇବେନି ଏମିତି। ତ ସେଥିପାଇଁ ଛାଣିଦେବି ଟିକେ କଡ଼କଡ଼ିଆକି। ତ ଏଇଠି ମାଛ ଯେଉଁ ରଖିଥିଲି ସବୁ ଗୋଳା ଗୋଳି କରିକିନା, ତ ଘଣ୍ଟାଟେ ପାଖାପାଖି ହେଇଗଲାଣି। ତ ଆଜି ଆକ୍ଚୁଆଲି ମାନେ ଚିଙ୍ଗୁଡ଼ି ମାଛ ବି ବଢ଼ିଆ ଆସିଥିଲା, ମାନେ ପୁରା ବଡ଼ ବଡ଼ ସାଇଜ୍ ମାନେ ଚିଙ୍ଗୁଡ଼ି ଥିଲା, ପୁରା ଧଳା ଧଳା ହେଇକି ମାନେ ବଢ଼ିଆ ଦେଖାଯାଉଥିଲା ପୁରା। କିନ୍ତୁ ପୋହଳା ମାଛ ମା କହିଲେ କି ନାଇଁ, ପୋହଳା ମାଛ ବହୁତ ଦିନ ହେଲା ରଖା ହେଇନି କହିକି, ତ ସେଥିପାଇଁ ପୋହଳା ମାଛ ରଖିଲି, ନହେଲେ ଆଜି ଚିଙ୍ଗୁଡ଼ି ରଖିବାର ଇଚ୍ଛା ଥିଲା ହେଲା। ତ ଏଇଠି ତ ମାଛ ସେ ମାନେ ମାଛ ପକାଇ ଦେଇଛି ସେପଟେ। ତ ସେଥି ଭିତରେ ମୁଁ ଏଇଠି ପିଆଜ ଫିଆଜ କାଟି ଦେଉଛି। ପିଆଜ ଆଉ ଗୋଟେ ଟମାଟୋ ନେଇଯିବି, ଆଉ ବାକି ଆମ୍ବୁଲ ପକାଇକି କରିବି ହେଲା। ତ ଏଇ ମାଛ କ'ଣ ନା ସୋରିଷ ବଟା ଦେଇକି ମାନେ ଆମ୍ବୁଲ ଫାମ୍ବୁଲ ପକାଇକି କଲେ ଭଲ ଲାଗେ। ତ ମାନେ ଗୋଟେ ଟମାଟୋ ପୁରା ପକାଇଦେବି ଆଉ ଆମ୍ବୁଲ ଟିକେ ପକାଇଦେବି। ଆଉ ବେଶୀ ଖଟା ହେଲେ ବି ଖାଇପାରିବେନି, କିନ୍ତୁ ଏଇ ମାଛକୁ ଟିକେ କ'ଣ ନା ଟିକେ ରାଗ ଥିବ, ଟିକେ ଖଟା ଥିବ, ମାନେ ଏମିତି ମାଛ ଯେଉଁ କହନ୍ତି ନା ଦେଶୀ ମାଛ ଝୋଳ, ସେଇ ଟାଇପ୍ର, ତ ସେମିତି ହିଁ ବନେଇବି ଆଜି। ଏଠି ଟମାଟୋ ଫମାଟୋ ସବୁ କଟା ହେଇଗଲାଣି। ତ ଆମ୍ବୁଲ ଫାମ୍ବୁଲ ସବୁ ମାନେ ରେଡ଼ି କରିକି ରଖିଦେଲେ ନା କ'ଣ ନା ମାନେ ମୋତେ ସୁବିଧା ହେବ ହେଲା। ତ ସେଥିପାଇଁ ଗୋଟେ ପ୍ଲେଟ୍ରେ ହିଁ ସବୁ ସାଇଜ୍ କରିକି ରଖିଦେଉଛି। ତ ଏଇଠି ଗୋଟେ ଆଉ ଅଧା ଏମିତି ନେଲେ ହେବ, କାହିଁକିନା ବେଶୀ ବି ଖଟା ହେଇଯିବ ନହେଲେ। ଆମ୍ବୁଲକୁ ଦେଖିକି, ଆମ୍ବୁଲଟା ଟିକେ ଖଟା ଅଂଶ ବି ଅଛି, ତ ସେଥିପାଇଁ ମାନେ ବେଶୀ ନେବିନି। ଗୋଟେ ଗୋଟେ ଆମ୍ବୁଲ ଟିକେ ଖଟା ଅଂଶ ଥାଏ, ମାନେ ଯେଉଁ ଆମ୍ବଟା ମାନେ ଖଟା ଥାଏ, ତ ସେଇ ଆମ୍ବୁଲଟା ଟିକେ ଖଟା ରହେ। ଆଉ ଯେଉଁ ଆମ୍ବୁଲ ଟିକେ ବେଶୀ ମାନେ ଆମ୍ବଟା ଖଟା ନଥିବ, ତ ସେଇଟା ମାନେ ଏତେ ଖଟା ରହେନି ହେଲା।
ତ ଏଇଠି ସବୁଯାକ ମାଛ ଛଣା ହେଇଯାଇଛି। ଆଉ ସେପଟେ ଯେଉଁ ପ୍ଲେଟ୍ରେ ନା ମାନେ ଗୋଟେ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ଆଉ ଏଇଠି ଗଛର ଆମର କଞ୍ଚା ଲଙ୍କା ନେଇଯାଇଛି। ତ ଏଇଠି ତେଲ ଗରମ, ସେଇ ସୋରିଷ ତେଲ ହିଁ ନେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ନେଇଯାଇଛି। ଆଉ ଏଇଠି ଭୃସଙ୍ଗ ପତ୍ର, ପିଆଜ ଆଉ ଯେଉଁ ଟମାଟୋ ନା ସେଇଟାକୁ ଟିକେ ଆଗ କି ଭାଜି ଦେଉଛି। ଆଉ ଏଇଠି ଲଙ୍କାଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ, ଟିକେ ସ୍ଲାଇଟ୍ ଜିରା ଗୁଣ୍ଡ ନେଇଯାଉଛି। ଜିରା ଗୁଣ୍ଡ ଅଳ୍ପ ନେଉଛି, କାହିଁକି ନା ଯେତେବେଳେ ଯେଉଁ ମାନେ ବାଟିଛି ନା ମସଲା, ତ ସେଇଥିରେ ଜିରା ଟିକେ ବାଟି ଦେଇଛି, ତ ସେଥିପାଇଁ ଏଠି ଅଳ୍ପ ହିଁ ନେଇଛି। ଆଉ ବାକି ଏଠି ଲୁଣ ହିଁ ମାନେ ଏବେ ହିଁ ପକାଇ ଦେଉଛି, କାହିଁକିନା ମସଲାରେ ଭଲକି ମାନେ ମିଳେଇଯିବ ସେ, ତ ସେଥିପାଇଁ ମୁଁ ଲୁଣଟା ସବୁବେଳେ ମୁଁ ଆଗେ ହିଁ ଦେଇଦିଏ। ତ ଏଇଠି ମାନେ ଟମାଟୋ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏଠି ସୋରିଷ ବଟା ଦେଇଦେଉଛି। ସୋରିଷ ବଟା ମାନେ ଖାଲି ସୋରିଷ ନୁହେଁ, ସୋରିଷ, ଜିରା ଆଉ ଯେଉଁ କ'ଣ ହେଲା ରସୁଣ, ତ ତାକୁ ନେଇକି ବାଟିଛି ହେଲା। ତ ଏଇଠି ହେଇଗଲାଣି ମୋର ମାଛ ତରକାରୀ। ମାନେ ଝୋଳଟା ଫୁଟିଲା ପରେ ହିଁ ମାନେ ମାଛଟା ପକେଇଛି ହେଲା। ମାଛ ତ ଭଜା ହେଇଯାଇଛି, ବେଶୀ ସମୟ ଦରକାର ନାହିଁ। ତ ଏଇଠି ବାସ୍ ହେଇଗଲା। ଟିକେ ଧନିଆ ପତ୍ର ପକେଇଦେବି, ବାସ୍ ହେଇଗଲା। ତ ଠିକ୍ ଅଛି, ଆପଣଙ୍କୁ କେମିତି କ'ଣ ଲାଗିଲା ମୋର ଏଇଠି ଦେଶୀ ମାଛ ଝୋଳ, କମେଣ୍ଟ ସେକ୍ସନରେ।